ବର୍ଷ ମୋ ଭଉଣୀ, ସେ ଆଜି ଏଇ ପାଟିରେ ସେ ଅଛନ୍ତି, ଏଇ ପାଟିରେ ସେ ପ୍ରୋଗ୍ରାମ୍ କରୁଛନ୍ତି। ଆଉ ମୁଁ ଆଜି ଆସିଛି ଏଇ ପାଟିରେ ଦେଖିବା ପାଇଁ ପ୍ରୋଗ୍ରାମ୍। ଆଉ
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତମେ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଗୋଡ଼ାଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ଭୂମିଷ୍ଠ ପ୍ରଣାମ। ଆପଣମାନେ ଜାଣିଥିବେ ଯେ କି ଆମେ ଆସିଅଛୁ ବୈଠ ପୋଖରୀ, ଯାହାଫଳରେ କି ଆମର ରାମଜନ୍ମ ନାଟକ ପରିବେଷଣ ଚାଲିଛି। ବହୁତ ସୁନ୍ଦର ଭାବରେ ନାଟକ ଚାଲିଛି, ତ ବହୁତ ମାତ୍ରାରେ ବି ଦର୍ଶକ ଅଛନ୍ତି ଆଉ ବହୁତ ଆନନ୍ଦିତ ଲାଗୁଛି, ଉତ୍ସାହିତ ଲାଗୁଛି ଆଉ ନାଟକ କରିବାକୁ ବହୁତ ଆନନ୍ଦିତ ଫିଲ୍ ହେଉଛି। ଆଉ ଏତିକି କହିବି, ମୋର ତ ସିନ୍ ପଡ଼ିଲା। ବାନା ଭାଇ ଚ୍ୟାନେଲ୍ ଟିକେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ।
ଜୟ ଜଗନ୍ନାଥ ସ୍ୱାମୀ। ଓଡ଼ିଶାର ଗୋଟେ ଦର୍ଶକକୁ ମୋର ନମସ୍କାର। ମୁଁ ଆପଣମାନଙ୍କର ସେ ପ୍ରିୟ ଆଜି ଲୁଣିସାହି ଯାତ୍ରା ତରଙ୍ଗର ଛୋଟିଆ କଳାକାର ଦୁର୍ଯ୍ୟ ଭାଇ। ଆପଣ ନିଶ୍ଚୟ ଜାଣିଥିବେ, ବାବାବୁ ହେଉଛନ୍ତି ମୋର ଜଣେ ଛୋଟ ଭାଇ। ଆଉ ସିଏ ଛୋଟ ବୟସରେ ବି ମାଷ୍ଟର, ବର୍ତ୍ତମାନ ସାର୍ ହେଇସାରିଲେଣି। ଆମେ ବର୍ତ୍ତମାନ ଯେଉଁ କଳାକାର, ଗୋଟେ ଛୋଟିଆ କଳାକାର ହେଇ ବର୍ତ୍ତମାନ ହେଇକି ଅଛୁ। ଆଉ ତଥାପି ଭାଇ ଆସିଛନ୍ତି ଆମର, ଯେହେତୁ ଛୋଟ ଭାଇ ଆମର ଆସିଛନ୍ତି ବୁଲିବା ପାଇଁ, ଆଜି ଯାତ୍ରା ଦେଖିବା ପାଇଁ ଆସିଛନ୍ତି। ଆଉ କିଛି ନିଶ୍ଚୟ ଦେଖିବେ ଆଉ କିଛି ଶିଖିବେ। ଆଉ ଯେହେତୁ ସାର୍ ରତ୍ନାକର ସାର୍ ମଞ୍ଚରେ ଅଛନ୍ତି, ତାଙ୍କର କିଛି ଅଭିଜ୍ଞତା ଅଛି ଆଉ ତାଙ୍କର କିଛି ଶିଖିବେ। ଆସନ୍ତି ବୁଲିବା ପାଇଁ, ଆଜି ହସ ଖୁସିରେ ମଜାମସ୍ତି କରି ପୁଣି ଘରକୁ ଫେରିବେ। ଆଉ ବାନାବାବୁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଭରା ଭଲ ପାଇବା। ଆଜି ମୋର ଗାଁ ପାଖରେ ପ୍ରୋଗ୍ରାମ୍ ହେଉଥିଲା, ମୁଁ ଦେଖିବା ପାଇଁ ଆସିଛି। ଆଜି ଲୁଣିସାହି ଆମ ଗାଁ ପାଖରେ ହେଉଛି। ଜାଣିଥିବେ ତ, ବର୍ଷ ମୋ ଭଉଣୀ, ସେ ଆଜି ଏଇ ପାଟିରେ ସେ ଅଛନ୍ତି, ଏଇ ପାଟିରେ ସେ ପ୍ରୋଗ୍ରାମ୍ କରୁଛନ୍ତି। ଆଉ ମୁଁ ଆଜି ଆସିଛି ଏଇ ପାଟିରେ ଦେଖିବା ପାଇଁ ପ୍ରୋଗ୍ରାମ୍। ଆଉ ବାନା ଭାଇ ଚ୍ୟାନେଲକୁ like, share, subscribe and comment କରିବେ।